ମମିକି ଜ୍ୱର ହେଇଛି, ତା ମୁଣ୍ଡ ଜୋରେ ବିନ୍ଧୁଛି ବୋଲିକି ଭାଇ ତା ମୁଣ୍ଡକୁ ମେନ୍ଥୋ ପ୍ଲସ୍ ମାରିକି ଘଷି ଦେଉଛି। ଶୀଘ୍ର କର।
ମମିକୁ ପ୍ରବଳ ଜୋର ଜ୍ୱର, କ୍ଷୀର ଆଉ ହେଲା ପାଉଁରୁଟି ଦେଉଛି।
କ୍ଷୀର।
ବାତ୍ୟାର ସମସ୍ତେ ସଚେତନ ହେଉଛନ୍ତି, କିନ୍ତୁ ବାତ୍ୟାରେ ମୋତେ ପ୍ରବଳ ଜ୍ୱର। ବର୍ଷା ଆରମ୍ଭ ହେଇଗଲାଣି ଆଜିଠୁ। କ୍ଷୀର ଆଉ ପାଉଁରୁଟି ଖାଉଛି। ସକାଳେ ଭାତ ମୁଁ ଖାଇନାହିଁ, ମେଡ଼ିସିନ ଯାହା ଖାଇଥିଲି ସକାଳେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ରାତି 7:30ରୁ 8ଟା ଭିତରେ ହେଲାଣି, ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଜି ମୁଁ ବ୍ଲଗ୍ ଜମା ବି ଆରମ୍ଭ କରିନାହିଁ, କାହିଁକିନା ମୋତେ ମୋ ଦେହ ବହୁତ ଖରାପ। ମୋତେ କାଲି ବଳଗତାଠୁ ଜ୍ୱର, ଆଉ ଜ୍ୱର ସକାଶେ ମୁଁ ଆଉ ବ୍ଲଗ୍ କରିପାରିଲିନି। କ'ଣ ଟିକେ ଟିକେ ଛୁଆମାନେ ମୋ ଜ୍ୱରରେ ଶୋଇଥିଲା ଅବସ୍ଥାରେ କ'ଣ ଟିକେ ଟିକେ କରିଛନ୍ତି, ଭିଡ଼ିଓ ରଖିଛନ୍ତି, ସବୁ କରାହେଇକି ଅଛି। ବର୍ତ୍ତମାନ ମୋ ଜ୍ୱର ଟିକେ କମିଯାଇଛି। କମିଗଲା ବେଳକୁ ଏଣେ ବର୍ଷା ପବନ ଆସିଲାଣି। ଆପଣମାନେ ଜାଣିଛନ୍ତି ଆଜି ହେଉଛି, ଆଜି ବାପନ କେତେ ତାରିଖ ନି? ଆଜି 23 ତାରିଖ, ମୋର ମନେ ପଡ଼ୁନାହିଁ। ଆଉ ମାନେ ଏତେ ଜୋରେ ମୋତେ ଜ୍ୱର, ମୁଁ ସକାଳଠୁ ବି କିଛି ଖାଇନାହିଁ, କେବଳ କ୍ଷୀର ପାଉଁରୁଟି ଖାଇକି ମେଡ଼ିସିନ ସବୁ ଖାଇଥିନି। ଆଉ ମନରେ ପଡ଼ୁନି ତାରିଖ। 23 ତାରିଖ ଆଜି। ଯଦି 23 ତାରିଖ ବର୍ଷା ତ ଆମର କ'ଣ ବାତ୍ୟାଟାର ନାଁ ଦାନା, ସେ ଆସିକି ପହଞ୍ଚି ଯାଇଛି। ବର୍ଷା ହେଉଛି, ପବନ ଆରମ୍ଭ ହେଇନାହିଁ ବର୍ଷା, କିନ୍ତୁ ଆମର 5ଟା 5:30 କତରୁ ଆରମ୍ଭ ହେଇଗଲାଣି ଆମ ପଟରେ। ଆଉ ଇଏ କହିଲେ ଆଉ ତ ବର୍ଷା ପବନ ହେଉଛି, ଆଉ ରୋଷେଇବାସ କ'ଣ କରିବ? ମୁଁ କହିଲି ରୋଷେଇ କ'ଣ କରିବା, ଯାହା ଟିକେ ଦେଖିକି କରିବା। ଆଉ ନା ବାତ୍ୟା ହେନେ ହେଉଥାଉ, କିନ୍ତୁ ଜ୍ୱର ହେଇଛି, ଜ୍ୱର ପାଇଁ ଟିକେ ଚିକେନ୍ ଝୋଳ ଭିଟିବା ଦରକାର। ମାନେ ଦେଲା ଲୋକ ତମେ, ଛାଡ଼ିବା ଲୋକ ନା ଆମେ, ଏହା ଚଳାଇ ନେବା। ଏହା କହିକି ସେ ଚିକେନ୍ ପଠେଇଲେ। କେବଳ ଚିକେନଟା ଆସିଛି ମୋ ପାଇଁ। ଦେହ ଭଲ ନାହିଁ ଯେତେବେଳେ, ଟିକେ କହିଲେ ଗରମ ଗରମ ଝୋଳ ଟିକେ ପିଇବୁ। ଏହା କହିକି କେଉଁଠୁ ଗୋଟେ ପାଖରୁ ଦେଶୀ ଚିକେନ୍ ନେଇକି ଆସିଲେ। ଆଉ ଆସିଲା ପରେ ମୁଁ ତାକୁ ବସେଇଛି। ବାପନ ଚିନୁକୁ ବି ଭୋକ ଲାଗିଲାଣି, ସକାଳଠୁ ସେରଙ୍ଗ ରୋଷେଇ କିଛି ହେଇନାହିଁ। ବୋଉ କ'ଣ ଟିକେ ଖାଲି ଶୁଖୁଆ ବସା କରିକି ତାଙ୍କୁ ଦେଇ ଦେଇଥିଲେ, ସେ ସବୁ ଖାଇଛନ୍ତି। ଆଉ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିନେଲିଣି। ବର୍ଷା ବାତ୍ୟାର ପ୍ରଭାବରେ ଚିକେନ୍ ଝୋଳ ନା ଜ୍ୱରକୁ ଚିକେନ୍ ଝୋଳ, ଆପଣମାନେ ଯାହା ବି ଭାବିପାରନ୍ତି। ଆମର ବର୍ତ୍ତମାନ ଚିକେନ୍ ରୋଷେଇ, ଏବେ ଚିକେନ୍ ପକେଇନି, କିନ୍ତୁ ଚିକେନ୍ ଆଜି ମସଲା କଷି ନାହିଁ। ଚିକେନ୍ ଆଉ ଚିକେନକୁ ମସଲାକୁ ଡାଇରେକ୍ଟ ଗୋଳେଇ ଦେନି, ଗୋଳେଇ ଦେଇକି ତାକୁ ମୁଁ ଛାଡ଼ିଛି, ଦେଖିବା କିଭଳିଆ ଟେଷ୍ଟ ହେଉଛି। ଟେଷ୍ଟ କରା ଲୋକ ତ ସିଏ। ସେ କହୁଥିଲେ ପ୍ରେସର ମାରିତେ, ମାନେ ମୁଁ ଆଗେ ରୋଷେଇ କରେ, ତାର କିଭଳିଆ କ'ଣ ସିଝୁଛି, ତାପରେ ଦେଖିକି ମୁଁ ପ୍ରେସର ମାରିମି। ଏହା କହିକି ଆଗେ ମୁଁ କରେଇରେ ବସେଇଛି। ରୋଷେଇ ଟେଷ୍ଟ ବେଳେ ଜଣାପଡ଼ିବ ଆଜି ନୂଆ ପ୍ରଣାଳୀର ରୋଷେଇଟା କିଭଳି ହେଇଛି। ନୂଆ ପ୍ରଣାଳୀ ନୁହେଁ, କେତେ ରଙ୍ଗର ପ୍ରଣାଳୀ ସବୁ ବାହାରିଲାଣି ଚିକେନ୍ ପାଇଁ। ମୁଁ ଆଜି ସବୁ ମୋ ଦେହ ଏଣେ ଭଲ ଲାଗୁନି, ମସଲା କଷେ ଆକୁ ପକା, ଏ ରଙ୍ଗ ଭାବିକି ମୁଁ ନା ମୁଁ ସବୁ ଗୋଳେଇକି ପକେଇଦିଏ, ଏ ପକେଇ ଦେଇଛି। ଫ୍ରେଣ୍ଡସ୍, ଆମର ଚିକେନ୍ କଷା ଅଧା ଅଧି ହେଇଗଲାଣି। ଫ୍ରେଣ୍ଡସ୍, ବାପନ ଆସିକି କିଚେନରେ, ବାପନକୁ ପଚାରିବା ବାପନ ଆଜି ବର୍ତ୍ତମାନ କିଚେନରେ କାହିଁକି ଅଛି। କିଚେନରେ କ'ଣ କରୁଛୁ?
ଚିକେନ ଖାଇ।
ଚିକେନ ଖାଇବ ବୋଲି ଚିକେନରେ ଆସି ବସିଯାଇଛି। ପ୍ରକୃତର ଚିକେନ ବାସ୍ନାର ପାଠ ପଢ଼ା ସେ ବନ୍ଦ କରିଦେଲା। ତାଙ୍କର ଏଇ ଯେଉଁ ଆମର ବାତ୍ୟା ପାଇଁ, ଦାନା ବାତ୍ୟା ପାଇଁ ତାଙ୍କର ସବୁ ଏକ୍ଜାମ୍ ଘୁଞ୍ଚିଗଲା, NITS ବି ଘୁଞ୍ଚିଗଲା, ହାଫ୍ ଇୟର୍ଲି ବି ଘୁଞ୍ଚିଗଲା, ସବୁ ଘୁଞ୍ଚିଗଲା। ଘୁଞ୍ଚିଗଲା ପରେ ସେ ଟିକେ ପଢ଼ାପଢ଼ି କରୁଥିଲା ଯାହା ବି ହେଲେ, ଯେମିତି ଚିକେନ୍ ବାସ୍ନା ଗଲା, ସେ ଆଉ ସହିପାରିଲାନି। ଆସିକି କହୁଛି, ମମି ହେଲାଣି ନା ଟିକେ? ମୁଁ ନା, ହେଇନାହିଁ। ଆଉ ସେ ବି ଆଜି ଭଲସେ ଖାଇନାହାନ୍ତି, ଆଉ ତାକୁ ବି ଭୋକ ଲାଗିଲାଣି। ସେ ସନ୍ଧ୍ୟାବେଳେ ଖାଏ। କାହିଁକି ଆଜି ଖାଇନୁ?
ଦେହ ଖରାପ, ଖାଇବୁ।
କହୁଛି ମୋ ଦେହ ଖରାପ, ଆଉ ତମେ ଖାଇବ କେମିତି? କେବଳ ରୋଷେଇ ଟିକେ ଭଲ ହେଇଥିଲାନି ବୋଲିକି ସେ ଆଜି ଭଲ ଭାତ ଖାଇନାହାନ୍ତି। ପିଲାମାନଙ୍କ ପାଇଁ ସବୁବେଳେ ତରକାରୀ ଟିକେ ଦରକାର। ଶୁଖୁଆ ମୁଖୁଆ ହେଲା ସେ ଟିକେ ଆମର କ'ଣ ପାଟି ସୁଆଦିଆ, ମାନେ ପାଖରେ ରଖିକି ସେ ଟେଷ୍ଟି ଜିନିଷ ଟିକେ, କିନ୍ତୁ ପିଲାମାନଙ୍କ ପାଇଁ ପେଟକୁ ସେ ଦାନା ନୁହେଁ। ଆମେ ବଡ଼ ଲୋକ ଶୁଖା ମୁଖା ଖାଇଦେବା। ମୁଁ ଛୋଟ ଛୁଆଙ୍କୁ ଏତେ ଶୁଖୁଆ ଦିଏନି, ଦିଏ ଯେ ପାଖରେ ଟିକେ ତାଙ୍କୁ ଦିଏ, ଆଉ ସବୁବେଳେ ସଫିସିଏଣ୍ଟ ତରକାରୀ ଟିକେ ଦିଏ। ଯେତେବେଳେ ସେ ବୁଢ଼ୀ ଲୋକ ପାରିନାହାନ୍ତି, ବୟସ ହେଲାଣି, ଯାହା ବି ହେଲେ ଟିକେ ଆଡ଼ଜଷ୍ଟ କରିବେ। ସେ ଆଉ ଛୁଆ ଦୁଇ ଜଣଙ୍କୁ ସମ୍ଭାଳି ପାରିବେ ନା, କେବେ ବି ସମ୍ଭାଳି ପାରିବେନି। ପାଣି ପିଇଦେଲାଣି, ଶୋଷ ଲାଗିଲାଣି, ପାଣି ପିଇଲାଣି। ଏଇଭଳିଆ ସବୁ ଘର ସଂସାର। ଆପଣମାନେ କହିଛନ୍ତି କମେଣ୍ଟରେ, ଭଲ କମେଣ୍ଟ ଦେଇଛନ୍ତି ଆପଣ। ମୁଁ ଯେଉଁ ଆର ଭିଡ଼ିଓରେ ପକେଇଥିନି ଯେ ଭିଡ଼ିଓ ବନ୍ଦ କରିଦେମି, ଆପଣମାନଙ୍କର ଭଲ ପାଇବା ଆଉ ଭଲ ପାଇବାର କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ କହିଛନ୍ତି ଯେ ମନ ଦୁଃଖ କରିବନି, ସବୁବେଳେ ହସ ଖୁସିରେ ଭିଡ଼ିଓ ବନାଅ, ସବୁ ଠିକ୍ ହେଇଯିବ। ଆଉ ଜମା ଏ ମୁହଁରେ ଆପଣ ଦୁଃଖ ଦେଖିବେ ନାହିଁ, ସବୁବେଳେ ହସ ଦେଖିବେ। ନା କ'ଣ କହୁଛ? ମମି ସବୁବେଳେ ହସିବ ନା ମମି ସବୁବେଳେ କାନ୍ଦିବ?
ହସିବ।
ମମି ସବୁବେଳେ ହସିବ। ହସ ଖୁସିର ଜୀବନ ନେବା ପାଇଁ ଆପଣମାନେ ମୋତେ କହୁଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଅଛି, ମୋ ମନରେ ବି ଦୁଃଖ ଅଛି। କେତେବେଳେ ବି ଦୁଃଖ ନ ସହିପାରିଲା ବେଳକୁ ଆପଣମାନଙ୍କୁ ମୁଁ ବାଣ୍ଟି ଦେଉଛି। ବାଣ୍ଟି ଦେଲା ବେଳକୁ ଭଲ ଲାଗୁଛି। ଆପଣମାନଙ୍କର କମେଣ୍ଟ ଦେଖିକି ମୋତେ ବି ଭଲ ଭଲ ଲାଗୁଛି। ସୁଖ ଦୁଃଖର ସଂସାର। ଆପଣମାନଙ୍କୁ ମୁଁ କଥା ଦେନି, ହସି ହସିକି ଭିଡ଼ିଓ କରିମି, ଆପଣମାନେ ମୋତେ ସପୋର୍ଟ କରିବେ। ଏବେ ଚିକେନ୍ ରୋଷେଇ ପୋଡ଼ିଯିବଣି। ଆପଣଙ୍କ ସହିତ ମୁଁ ଗପୁଛି, ଆପଣମାନେ ଭାବିବେ ଯେ କେତେ ଗପୁଛନ୍ତି ଇଏ, କିନ୍ତୁ ଗ୍ୟାସ୍କୁ ମୁଁ ସିମ୍ କରିଦେଇଛି, ଚିକେନ୍ ବସିଛି। ଫ୍ରେଣ୍ଡସ୍, ରୋଷେଇ ସରି ସରି ଆସିଲାଣି। ବର୍ତ୍ତମାନ ମୁଁ ଏତିକି କଷା ଚିକେନ୍ ତାଙ୍କର ଖୋଲିଦେନି, ଚିକେନ୍ ପୁରା ଖୋଲିଦେନି। ସେ ଟିକେ ଝୋଳର ଭଲ ପାଆନ୍ତିନି ବେଶୀ। ତାପରେ ମୁଁ ଅଳ୍ପ ପାଣି ଦେଇକି ଆମର ମା ଛୁଆ ଖାଇବା ପାଇଁ ମୁଁ ଏତିକି ଝୋଳ କରିନେନି। ଝୋଳ ନୁହେଁ, ହାଲକା ଟିକେ ଝୋଳ କନି, ଟିକେ ଗରମ ଭାତରେ ଗୋଳେଇକି ଖାଇବେ। ପଛ କ୍ୟାମେରା କରିକି ଦେଖେଇ ଦେଉଛି। ଅଳ୍ପ ଟିକେ ଆମର ରଖିନି ଝୋଳ କରିବା ପାଇଁ। ପୁରା ସବୁ ମାଂସ ସିଝିଗଲା ବୋଲିକି ମୁଁ ଆଉ ପ୍ରେସର ମାରିଲି ନାହିଁ। ତାଙ୍କର ଏତିକି ଖୋଲି ଦେଇଛି। ବାପୁନା ସେଠି ତାର କଷା ଚିକେନ୍ ଟିକେ ତାକୁ ଦେଇଛି, ଖାଇଛି। ଖାଇବା ଧରିକି ଆସିଗନୁ, କୁନ ବି ଆସିସାରିଲାଣି। ଚିନୁ ତାର ଖାଇବା କତିକି ଆସୁନାହିଁ। ବାପନ ତାର ଏଠି ବସିଛି, କଷା ମାଂସ ଖାଇଦେଇକି ଖାଇବ। ହଉ ତାହେଲେ ଭାତ ବୋଲି ହଉ।
ଝୋଳ।
ଝୋଳ ପା କମ୍ କରିଛି। ନେ ନେ ନେ, ଥରେ ନେ। ଫ୍ରେଣ୍ଡସ୍, ସବୁ ଖିଆପିଆ ସରିଗଲା। ସରିଗଲା ପରେ ସବୁ ଗ୍ୟାସ୍ ପୋଛା ଚାଲିଛି ନା। ରାତି ପାଇଲେ ଗୁରୁବାର ଆଉ ଆଇଁଷ ରନ୍ଧା ହେଇଥିଲା, ସେଥିପାଇଁ ସବୁ ପୋଛାପୋଛି ଚାଲିଛି। ରାତିରେ ପୋଛି ଦେଇକି ଶୋଇଲେ ଭଲ ଲାଗେ, ସକାଳୁ ଏତେ କାମ ନଥାଏ। ଆଉ କାଲିକି କହୁଛନ୍ତି ପ୍ରବଳ ପ୍ରବଳ ପବନ ଅଛି, 120 ମିଟର ବୋହିବାର। ଆଉ ବର୍ଷା ଯଦି ସକାଳେ ପବନ ହେବ, ଆଉ ବେଲା କଂସା ଲୁଗା ସବୁ ଧୋଇ ହେବନି। ସେଥିପାଇଁ ରାତିରେ ସବୁ ଧୁଆ ଧୋଇ କାମ ସାରି ଦେଇଥିବା, ସକାଳେ ନହେଲେ କେବଳ ରୋଷେଇ କାମ ଥିବ।
ଏହା ଭାବିକି ତାପରେ ବି ଗୁରୁବାର କାଲି ସବୁ ଆଇଁଷ ହେଇଥିଲା। ସବୁ କାମ ସବୁ ସାରିଦେବା। ଫ୍ରେଣ୍ଡସ୍, ମୋର ସବୁ ଘର ପୋଛାପୋଛି କାମ ସରିଗଲା। ବାସନ ବି ସବୁ ଧୋଇଦେନି, ଏବେ ଧୋଇକି ଆସିନି। ରାତିରେ ସବୁ କାମ ସାରିଦେନେ ଭଲ। ମୋ ଦେହଟା ଜମା ଭଲ ଲାଗୁନି। ଆଉ ଆମେ ଖାଇବା ପିଇବା ସେ ସାରିଦେଇଛୁ, କିନ୍ତୁ ଇଏ ଆସିନାହାନ୍ତି ଦୋକାନରୁ। ଫୋନ୍ କନି, ମାନେ ଆସୁନ ଖାଇବା। ଆଉ ସେ କହିଲେ ତୁମେ ଖାଇଦିଅ, ମୋର ଟିକେ ଡେରି ହେବ ଯିବା। ଜ୍ୱରକୁ ଏତେ ସବୁ କାମକୁ ଏଣେ ରାତିର ଘର ଫର ପୋଛା ଖାଲି ଧୋଇ ପାରିଲା ସହଜେ। ଦିନମାନ ଆଜି ଭାତ ଫାତ କିଛି ଖାଇଥିଲିନି ଜ୍ୱର ବୋଲିକି, ଖାଲି ପାଉଁରୁଟି କ୍ଷୀର ଖାଇଥିନି। ଆଉ ରାତିରେ ଗଣ୍ଡେ ଭାତ ଖାଇଦେନି। ମାନେ କାଲି ବରଂ ଗୁରୁବାର ଅଛି, ଦିନମାନ ରୁଟି ଖାଇମି। ମୁଁ ଆଜି ଆଉ ମୋ ଭଲ ଲାଗିଲାନି ରୁଟି କରିକି ଖାଇତେ। କିନ୍ତୁ ସେ ଆସିନାହାନ୍ତି, ତାଙ୍କ କତିକି ଆଉ ଥରେ ଫୋନ୍ କରିମି ଆସିବା ପାଇଁ, କ'ଣ କହୁଛନ୍ତି ଦେଖିବା, କେଉଁ କାମରେ ଅଛନ୍ତି ସିଏ। ଦୋକାନରୁ ଆସିଲେ, ଆସିଲା ପରେ ସେ ଆଉ କହିଲେ ଭାତ ଖାଇବେନି, ତାଙ୍କର କେବଳ ଚିକେନ୍ କଷା। ଚିକେନ୍ ଦିନ ସେ ଚିକେନ୍ କଷା ଖାଇବେ, ଭାତରେ ଜମା ଚିକେନ୍ ଖାଇବେନି। ମୁଁ ସେଥିପାଇଁ ତାଙ୍କ ପାଇଁ କଷା ଆଗେ କାଢ଼ି ଦେଇଥିନି। କାଢ଼ିକି ଆଉ ଅଳ୍ପ ଟିକେ ଆମର ଝୋଳ କରିଥିନୁ। କେମିତି ହେଇଛି ଚିକେନ୍ କଷା? ସବୁ ତ ହଁ। ଆଉ କହୁଛନ୍ତି ଯେ ସେ ଟିକେ ତେଲ ଆଉ ଅଧିକ ପଡ଼ିଥାନ୍ତା, କିନ୍ତୁ ମୁଁ ତେଲ କମ୍ ପକେଇକି ରୋଷେଇ କରୁଛି, ବେଶୀ ପକଉନାହିଁ। ସବୁବେଳେ ଆମିଷଟା ହେଉଛି ନା, ତ ତେଲଟା ଏତେ ଖାଇବାଟା ଠିକ୍ ନୁହେଁ। ମାଂସଟା କରେଇର ସବୁ ସିଝିଗଲା, ଦେଶୀ ଚିକେନ୍। ହଁ, ମୁଁ ଥିନି କଷି ଦେଇକି ପ୍ରେସର ଦେମି ବୋଲିକି, ହେନେ କ'ଣ ସେ କରେଇର ତ ହେଇଗଲା। ବାପୁନକୁ ଯେତେବେଳେ କାଢ଼ିକି ଦେନି ନା କଷାଟା, ଆଉ ସେ ହେଇଗଲା ହେଉଛି କରେଇର ସିଝି ଯାଇଛି। ମୁଁ ସେଥିପାଇଁ ଆଉ ପ୍ରେସର ଦେଲିନି। ଫ୍ରେଣ୍ଡସ୍, ସେ ସବୁ ଖାଇକି ପଳେଇଲେଣି ଶୋଇବା ପାଇଁ, କିନ୍ତୁ ମୋର ମେଡ଼ିସିନ ଆସିକି ପହଞ୍ଚିଗଲା। କାଲି ଯେତେବେଳେ ଜ୍ୱର ଆସିଲା, ସନ୍ଧ୍ୟାବେଳେ ଜ୍ୱର ଆସିଲା। ଜ୍ୱର ଆସିଲା ପରେ ବାପନ ଯାଇକି, ତା ବାପା କହିଲେ ଯାଇକି ଆମ ମାର୍କେଟ ଉପରେ ଯେଉଁ ଦୋକାନ, ସେଠୁ ମେଡ଼ିସିନ ଆଣିଲେ। ମାନେ ଏମିତି ମେଡ଼ିସିନ ଦେଲେ, କାହିଁକି ସେ ଦୋକାନ କରୁଛନ୍ତି ମେଡ଼ିସିନ ଦୋକାନଟାକୁ? ବୋଧେ ସେ ବିଜନେସ୍ ପରି ଭାବିଲେଣି। ଆପଣମାନେ ବିଶ୍ୱାସ କରିବେନି, ମୋ ମୁଣ୍ଡ ବିନ୍ଧୁଥିଲା, ମୋ ମୁଣ୍ଡ ବିନ୍ଧା ବି କମିଲାନି। ଜ୍ୱର ବର୍ତ୍ତମାନ ଏବେ ହେଉଛି କ'ଣ, ମୁଣ୍ଡ ବିନ୍ଧୁଛି, ଦେହ ହାତ ବିନ୍ଧୁଛି, ଜ୍ୱର ଆସୁଛି। ଏତିକି ଜ୍ୱର, ଏତିକିରେ ମୋ ମୁଣ୍ଡ ବିନ୍ଧା ବି କମିଲାନି। ମାନେ ଏଭଳିଆ ମେଡ଼ିସିନ ଦୋକାନ ସେ କରିଛନ୍ତି, ମାନେ ଜୀବନକୁ ସେ ମାରିଦେବେ, ମଣିଷକୁ ମାରିଦେବେ ତାଙ୍କ ବିଜନେସ୍ ରୂପେ। ମୁଁ ରାତିଟା ସାରା କଷ୍ଟ ପାଇନି, ମୁଣ୍ଡ ବିନ୍ଧିଲା ଏତେ ଜୋରେ, ମୁଁ ରାତିଟା ସାରା କଷ୍ଟ ପାଇଛି। ସକାଳେ ଯିଏ ବି ମେଡ଼ିସିନ ଦୋକାନ ଖୋଲିବ, ନିହାତି 8:30ରୁ 9 ହେନେ ଯାଇକି ଖୋଲିବେ। ସେ କହିଲେ 9ଟା ବେଳେ ଖୋଲିବେ। ମୁଁ ତ ଏମିତି ଦୋକାନରେ ବ୍ୟସ୍ତ। ବାପନକୁ କହିଲି, ତୁ ଟ୍ୟୁସନ୍ ଯାଉଛୁ ଯେଉଁ, ମେଡ଼ିସିନ ମମି ପାଇଁ ନେଇ ଆସିବୁ। ମୁଁ ବାପନକୁ କହିନି, ମାନେ ବାପନ, ମେଡ଼ିସିନ ଦୋକାନରୁ ତୁ ଫୋନ୍ କରିବୁ, ଛୋଟ ଛୁଆ ଭୁଲିଯିବୁ ମୋର କ'ଣ ହେଉଛି। ସେ ସେଠୁ ଫୋନ୍ କଲା। ଫୋନ୍ କଲା ପରେ ସେ ମେଡ଼ିସିନ ଘିନିକି ଆସିଲା ବେଳକୁ ତାକୁ ନିହାତି 10ଟା ହେଇଗଲା। ସେତେବେଳୁ ମାନେ ଆମ ବୋଉ କାନ୍ଦି ତ ଦୃଷ୍ଟି ହେଇଛି କି ନହେଲେ ଚାଲ ଫୁଙ୍କେଇ ଆଣିମି। ମାନେ ମୁଁ ବିଚଳିତ ହେଇଗଲିଣି, ମୁଣ୍ଡଟା ଜୋର ବିନ୍ଧୁଛି, ମୁଁ ସହିପାରୁନି ଜମା। ଆଉ ଇଏ କହିଲେ, ଚାଲ ମୁଁ ମେଡ଼ିକାଲ ତୋତେ ନେଇଯିମି। ମୁଁ ନା ବାପନ, ଆଣୁ ଔଷଧ ଦେଖିବା, ତାପରେ ନହେଲେ ଯିବା। ଏହା କହିକି ବାପନ ମେଡ଼ିସିନ ଗୋଟେ ପାନ ଖାଇନି, କେବଳ କ୍ଷୀର ପାଉଁରୁଟି ଲଗେଇ ଖାଇସାରିଲା ପରେ ଜ୍ୱର ଦେଖନ୍ତୁ, 3ଟା ମେଡ଼ିସିନ ସେ ଆଣିଛି, କେବଳ ଗୋଟେ ଗୋଟେ ପାନ ଖାଇଛି, ଆଉ ସବୁ ଅଛି। ଜମା ବି ମୋତେ ସାଙ୍ଗେ ସାଙ୍ଗେ ଜ୍ୱର କମିଗଲା। କମିଗଲା ପରେ ମୁଁ 12ଟା ଭିତରେ ଟିକେ ଭଲ ଲାଗିଲା। 12ଟା କତିରୁ ମୁଁ କାମ କରୁଛି, ଏତେବେଳେ ପର୍ଯ୍ୟନ୍ତ ମୋର କାମ ସରୁନି। ଯେଉଁ ସକାଳୁ ଓଳି କାମଟା ସେଇଟା ରହିଗଲା ପୁରା ଟୋଟାଲ, ଏତେବେଳେ ପର୍ଯ୍ୟନ୍ତ ମୋର କାମ ସରୁନି।
ଏମିତିକି ମୋ ଦେହ କାଳେ ମୋ ଦେହ କାଲି ଅସୁସ୍ଥ ହେଇଯିବ, ସେଥିପାଇଁ ଆଜି ଭଲ ଲାଗୁଛି ବୋଲିକି ମୁଁ ସକାଳେ କାମ ବି ସବୁ ସାରି ଦେଇଛି। ଏକୁଟିଆ ଲୋକ ହେଲା ବେଳକୁ ସେ ଛୋଟ ଛୁଆଙ୍କୁ ଧରିକି କି କାମ କରିହେବ? କରିହେବନି କିଛି। କାଲି ପାଇଁ ବି ମୁଁ ଅଧେ କାମ ସାରି ଦେଇଛି। ଛୋଟ ଛୁଆ କିଛି ବନେଇ ଖାଇବେ, କିଚେନ୍ଟା ସିନା ସଫା ଥିନେ ବନେଇ ଖାଇବେ, କି ବେଲା କଂସା ସିନା ଧୋଇକି ରଖିଥିନେ ସେ କିଛି ବନେଇ ଖାଇବେ, ପାଣି ସିନା ଆଣିକି ରଖିଥିନେ ସେ କିଛି ବନେଇ ଖାଇବେ। ସେ ତ ବାଲ୍ଟିରେ ପାଣି ଆଣିପାରିବେନି ନା, ଆଉ କିଚେନ୍ ସେ ତ ସଫା କରିପାରିବେନି, ବେଲା କଂସା ତ ସେ ଛୋଟ ଛୁଆ ଧୋଇ ପାରିବେନି। ସେ ଧୋଇବେ ଯେଉଁ ସେଇଟା ମାନେ ଭଲ ଲାଗିବନି। ଏହା ଭାବିକି ମୁଁ ସବୁ କାମ ସାରିଦେଇଛି। ଯଦି ବି ମୋ ଦେହ ବହୁତ ଅସୁସ୍ଥ ହେଲା, ମୁଁ ଠାକୁରଙ୍କୁ ଡାକୁଛି ମୋ ଦେହ ଭଲ ହେଇଯାଉ, କାହିଁକିନା ମୋର ଦୁଇ ଦୁଇଟା ଛୁଆ ଖାଇପାରୁନାହାନ୍ତି ଗଣ୍ଡେ ମୋ ଦେହ ଖରାପ ରହିଲା ବେଳକୁ। ଛାଡ଼ନ୍ତୁ, ଦେହ ପାଗ ସରି ସମୁଦ୍ର ସମସ୍ତଙ୍କର ଅଛି, ସମସ୍ତେ ବି ଏକୁଟିଆ ଲୋକ। ଆଉ ଏବେ ମେଡ଼ିସିନ ଖାଇ, ମୋତେ ଟିକେ ମେଡ଼ିସିନ ଖାଇତେ ଭଲ ଲାଗେନି, ଆଉ କ'ଣ କରିବା, ଦେହ ଖରାପ ପଡ଼ୁଛି ଯେତେବେଳେ ମେଡ଼ିସିନ ଖାଇତେ ପଡ଼ୁଛି। ପାଣି ବି ମୋତେ ପିତା ଲାଗୁଛି, ପାଣି ବି ପିତା ଲାଗୁଛି। ଚିକେନ୍ ବି ହେଇଥିଲା, ଚିକେନ୍ ବି ମୋତେ ପିତା ଲାଗିଲା। ଏଭଳିଆ ମୁଁ ଅସୁସ୍ଥ ଭିତରେ ସୁସ୍ଥ ହେଇକି ଆପଣଙ୍କ ସହ କଥା ହେଉଛି। ଆପଣ କହିଥିଲେ ଜମା ମନ ଦୁଃଖ କରିବେନି, ଭିଡ଼ିଓକୁ ହସି ହସି ଭିଡ଼ିଓ କରନ୍ତୁ। ମୁଁ ହସି ହସି ବି ଭିଡ଼ିଓ କରୁଛି। ରାତି ଆସିକି 9:30ରୁ ପରେ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି, ପିଲାମାନେ ଶୋଇଲେଣି। ଆଉ ଭିଡ଼ିଓଟି ଏଇଠି ରଖିଦେବା, ରହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।